ଦର୍ଶକ ବନ୍ଧୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅନୁଭବ ମହାନ୍ତି ତାଙ୍କ ଫ୍ୟାନ୍ମାନଙ୍କ ପାଇଁ ଖୁବ୍ ଶୀଘ୍ର ନେଇ ଆସିଛନ୍ତି ଗୋଟିଏ ଖୁସି ଖବର। ତାଙ୍କ ଫ୍ୟାନ୍ମାନଙ୍କୁ ସେ ଗୋଟିଏ ସରପ୍ରାଇଜ୍ ଦେବା ପାଇଁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ତାଙ୍କର ଆଗାମୀ ନୂଆ ଓଡ଼ିଆ ଫିଲ୍ମ କର୍ମର ପ୍ରଥମ ଗୀତ ରିଲିଜ୍ କରିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଯାହା ସୂଚନା ମିଳିଛି, କର୍ମର ପ୍ରଥମ ଗୀତ ହେଉଛି ଟାଇଟେଲ୍ ସଙ୍ଗ୍। ଅନୁଭବ ମହାନ୍ତି ଏହି ଫିଲ୍ମରେ ଜବରଦସ୍ତ ଡ୍ୟାନ୍ସ କରୁଥିବା ଦର୍ଶକ ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, କର୍ମ ଫିଲ୍ମର ପ୍ରଥମ ଗୀତକୁ ଆନାଉନ୍ସମେଣ୍ଟ କରିଦେଇଛନ୍ତି ଅନୁଭବ ମହାନ୍ତି। ଏହି ଗୀତଟି ଖୁବ୍ ଶୀଘ୍ର ଅମର ମ୍ୟୁଜିକ୍ରେ ରିଲିଜ୍ ହେବାକୁ ଯାଉଅଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତି ତାଙ୍କର ଆଗାମୀ ନୂଆ ଓଡ଼ିଆ ଫିଲ୍ମ କର୍ମକୁ ନେଇ ବହୁତ ଏକ୍ସାଇଟେଡ୍ ହୋଇ ରହିଛନ୍ତି। କର୍ମର ସୁଟିଂ ଗତ 2 ଦିନ ପୂର୍ବରୁ ଶେଷ ହୋଇଯାଇଛି। ଅନୁଭବ ମହାନ୍ତି ଏହି ଫିଲ୍ମରେ ମୁଖ୍ୟ ନାୟକ ଚରିତ୍ରରେ ଅଭିନୟ କରୁଛନ୍ତି। ତାଙ୍କ ବିପକ୍ଷରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ ସୂର୍ଯ୍ୟମୟୀ ମୁଖ୍ୟ ନାୟିକା ଭାବରେ ଅଭିନୟ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ କର୍ମ ଫିଲ୍ମରେ ଅନୁଭବ ମହାନ୍ତିଙ୍କର ଜବରଦସ୍ତ ଆକ୍ସନ୍ ଦେଖିବାକୁ ପାଇବେ। ଏହା ସହିତ ଆପଣମାନେ ଅନୁଭବ ମହାନ୍ତି ଏହି ଫିଲ୍ମରେ ସୂର୍ଯ୍ୟମୟୀଙ୍କ ସହ ରୋମାନ୍ସ କରୁଥିବାର ମଧ୍ୟ ଦର୍ଶକ ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ଏହି ଫିଲ୍ମର ସମସ୍ତ ସୁଟିଂ ଶେଷ ହୋଇଯାଇଛି। ଏହି ଫିଲ୍ମରେ ଆପଣମାନେ ପାଞ୍ଚଟି ଗୀତ ଶୁଣିବାକୁ ପାଇବେ। ପ୍ରଥମ ଗୀତଟିକୁ ଖୁବ୍ ଶୀଘ୍ର ରିଲିଜ୍ କରିବା ପାଇଁ ଅନୁଭବ ମହାନ୍ତି ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କର ନୂଆ ଓଡ଼ିଆ ଫିଲ୍ମ କର୍ମ ଚଳିତ ବର୍ଷ ଦୁର୍ଗାପୂଜାରେ ସାରା ଓଡ଼ିଶାର ସିନେମା ହଲ୍ରେ ରିଲିଜ୍ ହେବାକୁ ଯାଉଅଛି। ଦର୍ଶକ ବନ୍ଧୁ, କର୍ମ ଫିଲ୍ମଟିକୁ ନିର୍ଦ୍ଦେଶନା ଦେଇଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ପ୍ରଡ୍ୟୁସର ଅନୁପମ ପଟ୍ଟନାୟକ। ଦର୍ଶକ ବନ୍ଧୁ, ଏହି ଫିଲ୍ମଟିର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଆଶିଷ ପ୍ରଧାନ। ଦର୍ଶକ ବନ୍ଧୁ, ଆପଣମାନେ ଚଳିତ ବର୍ଷ ଦୁର୍ଗାପୂଜାରେ ଅନୁଭବ ମହାନ୍ତିଙ୍କର ନୂଆ ଓଡ଼ିଆ ଫିଲ୍ମ କର୍ମକୁ ଦେଖିବା ପାଇଁ ଆପଣମାନେ କେତେ ମାତ୍ରାରେ ଏକ୍ସାଇଟେଡ୍ ଅଛନ୍ତି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ସହିତ ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ମିର୍ଚିକୁ ସବସ୍କ୍ରାଇବ୍ କରନ୍ତୁ।